ଆଜି ନୂଆ ବର୍ଷରୁ ବଦଳିଯିବ ଅନେକ ନିୟମ। ଏଣିକି ଏଟିଏମ୍ରୁ ଟଙ୍କା କାଢ଼ିବା ହେବ ମହଙ୍ଗା। ଅନଲାଇନରେ ଖାଇବା ମଗାଇଲେ ଆପଣଙ୍କୁ ଅଧିକ ଚାର୍ଜ ଲାଗିପାରେ। ସେଭଳି ଅନଲାଇନରେ ଗାଡ଼ି ବୁକିଂ କରିବା ମଧ୍ୟ ମହଙ୍ଗା ହେବ। ବ୍ୟାଙ୍କ ଲକରରୁ ସାମଗ୍ରୀ ଗାୟବ ହୋଇଗଲେ ବ୍ୟାଙ୍କଗୁଡ଼ିକ ଆଉ ମୁଣ୍ଡରୁ ଦୋଷ ଖସାଇ ପାରିବେନି, ବରଂ ପେନାଲ୍ଟି ଦେବାକୁ ବାଧ୍ୟ ହେବେ। ଏମିତି ଅନେକ ନିୟମ ବଦଳିଯିବ ଯାହା ଆପଣଙ୍କୁ ପ୍ରଭାବିତ କରିବ।
ନୂଆବର୍ଷରୁ ଓଡ଼ିଶା ପରିବହନ ବିଭାଗର ନୂଆ ନିୟମ। ରାଜ୍ୟ ପରିବହନ ବିଭାଗରେ ଏଣିକି ନୋ ଅଫଲାଇନ୍, ଓନ୍ଲି ଅନଲାଇନ୍। ଅର୍ଥାତ୍ ଡିଏଲ୍ ଠାରୁ ଆରମ୍ଭ କରି ଗାଡ଼ି ପରମିଟ୍ ସବୁକିଛି ଏଣିକି ଅନଲାଇନ୍ରେ ହେବ। ଅଫଲାଇନ୍ରେ ଅନେକ ଅଭିଯୋଗ ଆସୁଥିଲା। ମିଡଲମ୍ୟାନ୍ ବା ଦଲାଲଙ୍କର ବଡ଼ ଭୂମିକା ରହୁଥିଲା। ଅନେକାଂଶରେ ଦଲାଲଙ୍କ ଭୂମିକା କମିଥିଲେ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ବିଭାଗ ପକ୍ଷରୁ ସମସ୍ତ କାର୍ଯ୍ୟ ଅନଲାଇନ୍ ମାଧ୍ୟମରେ କରିବାକୁ ନିଷ୍ପତ୍ତି ନିଆଯାଇଛି।
ସବୁ ଯେତେ ଯାହା ସବୁ ଡ୍ରାଇଭିଂ ଲାଇସେନ୍ସ କୁହନ୍ତୁ, ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ କୁହନ୍ତୁ, ଗାଡ଼ିର ସମସ୍ତ କାଗଜପତ୍ର ଅନଲାଇନ୍ ସିଷ୍ଟମରେ ହେବ, ଆଉ ଅଫଲାଇନ୍ ସିଷ୍ଟମରେ ନାହିଁ। ତେଣୁ ଅନଲାଇନ୍ ସିଷ୍ଟମରେ ସବୁ ପାଇବେ। ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ କୁହନ୍ତୁ, ଡ୍ରାଇଭିଂ ଲାଇସେନ୍ସ କୁହନ୍ତୁ, ଯାହା ସବୁ ଗାଡ଼ିର କାଗଜପତ୍ର ସବୁ ଅଛି ସବୁ ଅନଲାଇନ୍ ସିଷ୍ଟମରେ ହିଁ ପାଇବେ।
ଏଣିକି ଏଟିଏମ୍ରୁ ଟଙ୍କା କାଢ଼ିବା ହେବ ମହଙ୍ଗା। ଏଟିଏମ୍ ବ୍ୟବହାର କରିବା ଲାଗି ଆପଣଙ୍କୁ ଦେବାକୁ ପଡ଼ିବ 5% ଅଧିକ charge. Reserve Bank of India guideline ଅନୁଯାୟୀ ନିର୍ଦ୍ଦିଷ୍ଟ ସୀମାଠାରୁ ଅଧିକ ଥର ଏଟିଏମ୍ରୁ ଟଙ୍କା ଉଠାଣ ପାଇଁ ଆପଣ ଏବେ 20 ଟଙ୍କା ଦେଉଥିବା ବେଳେ ଏଣିକି 21 ଟଙ୍କା ସହିତ ଜିଏସ୍ଟି ମଧ୍ୟ ଦେବାକୁ ପଡ଼ିବ। ବ୍ୟାଙ୍କ ଲକରରୁ ଆପଣଙ୍କ ସାମଗ୍ରୀ ଚୋରି ହୋଇଗଲେ କିମ୍ବା ବ୍ୟାଙ୍କ କର୍ମଚାରୀ ହଡ଼ପ କରିଦେଲେ ବ୍ୟାଙ୍କମାନେ ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇ ପାରିବେ ନାହିଁ। ଆରବିଆଇ ଗାଇଡଲାଇନ୍ ଅନୁଯାୟୀ ବ୍ୟାଙ୍କମାନେ ବାର୍ଷିକ ଲକର ଚାର୍ଜର ସର୍ବାଧିକ 100 ଗୁଣା ଫାଇନ୍ ଦେବାକୁ ବାଧ୍ୟ ହେବେ। କପଡ଼ା ଏବଂ ଫୁଟୱେୟାର ମହଙ୍ଗା ହୋଇଯିବ, କାରଣ ଏହା ଉପରେ ଜିଏସ୍ଟି 5%ରୁ ବଢ଼ି ହୋଇଯିବ 12%। ସେହିଭଳି ଅନଲାଇନ୍ ଆପ୍ ମାଧ୍ୟମରେ ଅଟୋରିକ୍ସା ଏବଂ ଟ୍ୟାକ୍ସି ବୁକିଂ ମଧ୍ୟ ମହଙ୍ଗା ହେବ, କାରଣ ନୂଆବର୍ଷରେ ଏହା ଉପରେ 5% ଜିଏସ୍ଟି ଲାଗୁ ହୋଇଯିବ। ନୂଆବର୍ଷରୁ ସ୍ୱିଗି ଏବଂ ଜୋମାଟୋ ଭଳି ଫୁଡ୍ ଡେଲିଭରି କମ୍ପାନୀକୁ ଖାଇବା ଅର୍ଡର ମହଙ୍ଗା ହୋଇପାରେ। ଖାଦ୍ୟ ଉପରେ 5% ଜିଏସ୍ଟି ବଦଳିବ ନାହିଁ। ତେବେ ଆଗରୁ ଫୁଡ୍ ଡେଲିଭରି କମ୍ପାନୀମାନେ ଜିଏସ୍ଟି ସଂଗ୍ରହ କରି ସମ୍ପୃକ୍ତ ରେଷ୍ଟୁରାଣ୍ଟକୁ ଫେରାଇ ଦେଉଥିଲେ। ଏଣିକି ଫୁଡ୍ ଡେଲିଭରି କମ୍ପାନୀମାନେ ନିଜେ ଜିଏସ୍ଟି ହିସାବ ରଖିବେ ଏବଂ ଭରିବେ। ଏଥିପାଇଁ ଯେଉଁ ଅତିରିକ୍ତ ବୋଝ ପଡ଼ିବ ତାହା ଗ୍ରାହକଙ୍କ ଉପରେ ଲଦାଯାଇପାରେ। ୟୁଏଏନ୍ ସହ ଆଧାର ଲିଙ୍କ ହୋଇନଥିଲେ ଇପିଏଫ୍ ଆକାଉଣ୍ଟରେ ନିଯୁକ୍ତକାରୀ ସଂସ୍ଥା ଡିପୋଜିଟ୍ କରିପାରିବେ ନାହିଁ। ନୂଆବର୍ଷଠାରୁ ଏହି ନିୟମ ଲାଗୁ ହୋଇଯିବ। କରୋନା ମହାମାରୀ ଯୋଗୁଁ 2020-21 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଡେଡ୍ଲାଇନ୍ ଦୁଇଥର ବଦଳି ସାରିଛି। ତେବେ 2021 ଡିସେମ୍ବର 31 ପରେ ରିଟର୍ଣ୍ଣ ଦାଖଲ କଲେ 5000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଆଗରୁ 10,000 ଟଙ୍କା ପେନାଲ୍ଟି ଦେବାକୁ ପଡ଼ୁଥିଲା। ତେବେ ଯଦି ଆପଣଙ୍କ ଆୟ ଉପରେ କୌଣସି ଟ୍ୟାକ୍ସ ଦେବାକୁ ନାହିଁ, ତେବେ କୌଣସି ପେନାଲ୍ଟି ଚାର୍ଜ ଲାଗିବ ନାହିଁ। ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରୁ ମାସକରେ ଚାରିଥରରୁ ଅଧିକ ଟଙ୍କା ଉଠାଇଲେ ଉଠାଣ ରାଶିର 0.5% ଚାର୍ଜ ଲାଗିବ। ଏହା ଉପରେ ଅଧିକ ଅତିରିକ୍ତ ଜିଏସ୍ଟି ମଧ୍ୟ ଦେବାକୁ ପଡ଼ିବ। ବୀମା ନିୟାମକ ସଂସ୍ଥା ଆଇଆରଡିଏଆଇ ସମସ୍ତ ବୀମା କମ୍ପାନୀକୁ ସରଳ ଜୀବନ ବୀମା ଲଞ୍ଚ କରିବାକୁ ନିର୍ଦ୍ଦେଶ ଜାରି କରିଛି। ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ପେମେଣ୍ଟକୁ ଅଧିକ ନିରାପଦ କରିବା ଲାଗି ନୂଆବର୍ଷରୁ ନୂଆ ନିୟମ ଲାଗୁ କରିବାକୁ ଯାଉଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଅନଲାଇନ୍ ପେମେଣ୍ଟ କରିବା ଲାଗି ପ୍ରତିଥର ଆପଣଙ୍କୁ 16 ଟିକିଆ ଡେବିଟ୍ ବା କ୍ରେଡିଟ୍ କାର୍ଡ ନମ୍ବର ସହ ସମସ୍ତ ତଥ୍ୟ ଦେବାକୁ ପଡ଼ିବ କିମ୍ବା ଏଥିପାଇଁ ଟୋକନ ସିଷ୍ଟମ ଆପଣେଇବାକୁ ପଡ଼ିବ। ଆପଣଙ୍କ କାର୍ଡର ତଥ୍ୟ କୌଣସି ଇ କମର୍ସ ସାଇଟ୍ କିମ୍ବା ୱେବସାଇଟ୍ ସେଭ୍ କରିପାରିବେ ନାହିଁ। Bureau report, News 7।